ପ୍ରତ୍ୟେକ ସୋମବାର ଲୋକଙ୍କ ଦିନ, ସରକାରୀ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣିବାର ଦିନ। ପ୍ରତ୍ୟେକ ସୋମବାର ଅଭିଯୋଗ ଶୁଣୁଥିବା ଅଧିକାରୀମାନେ କାର୍ଯ୍ୟାଳୟରେ ରହିବା ଜରୁରୀ। ଜାନୁଆରୀ ୫ ତାରିଖ ସୋମବାର ଦିନ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଅଭିଯୋଗ ଶୁଣାଣିକୁ ବିଳମ୍ବରେ ଆସିଥିବାରୁ ୧୨ ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ପ୍ରବେଶ ଅନୁମତି ଦେଇନଥିଲେ। ଏଥିରେ ଉପଜିଲ୍ଲାପାଳ, ବିଡିଓ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ ସାମିଲ ଥିଲେ। ଜିଲ୍ଲାପାଳଙ୍କ ସ୍ପଷ୍ଟ ବାର୍ତ୍ତା ଥିଲା ସମୟାନୁବର୍ତ୍ତିତା ଓ ଉତ୍ତରଦାୟିତ୍ୱ। ଲୋକଙ୍କ ଅଭିଯୋଗ ଶୁଣିବା ହେଉଛି ପ୍ରଶାସନର ପ୍ରାଥମିକତା। ଜିଲ୍ଲାପାଳଙ୍କ ଏଭଳି ବାର୍ତ୍ତାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଲା। ଏବେ ରାଜ୍ୟ ସରକାର ମଧ୍ୟ ସେହି ଧାରାରେ ଯାଉଛନ୍ତି। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କ ପ୍ରଥମ ସଚିବ ସ୍ତରୀୟ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୋମବାର ଲୋକଙ୍କ ଅଭିଯୋଗ ଶୁଣାଣିର ଦିନ ହୋଇଥିବାରୁ ଲୋକସଭା ଭବନରେ ଅନ୍ୟ କୌଣସି ବୈଠକ ନ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସରକାର ଆସିବା ପରଠୁ ବିଭିନ୍ନ ସମୟରେ ଜନଶୁଣାଣିକୁ ଗୁରୁତ୍ୱ ଦିଆହେଉଛି ଏବଂ ଜନଶୁଣାଣି ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବି ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ତେଣୁକରି ଯାହା ଅଛି ସେଇଟା ଆଉ ଗୋଟିଏ ପଦକ୍ଷେପ ଏବଂ ଏ ପଦକ୍ଷେପ ନିଶ୍ଚିତ ଭାବରେ ଜନଶୁଣାଣି ବ୍ୟବସ୍ଥାକୁ ଆହୁରି ସୁଗମ କରିବ, ସେ ବିଶ୍ୱାସ।
କେବଳ ରାଜ୍ୟସ୍ତରୀୟ ନୁହେଁ, ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ସୋମବାର କୌଣସି ସରକାରୀ ବୈଠକ ନ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ସୋମବାର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଥିବାରୁ ସବୁ ସୋମବାର ଶୁଣାଣି ହୋଇପାରୁନାହିଁ। ଲୋକସଭା ଭବନରେ ସଚିବମାନେ ସୋମବାର ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଜିଲ୍ଲାସ୍ତରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଜିଲ୍ଲାସ୍ତରରେ ଅଧିକାରୀମାନେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ତେଣୁ ପ୍ରତ୍ୟେକ ସୋମବାର ଅଭିଯୋଗ ଶୁଣାଣି ପାଇଁ ଉତ୍ସର୍ଗ କରିବାକୁ ଅନ୍ୟ କୌଣସି ସରକାରୀ ବୈଠକ ନ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ଓ ଜିଲ୍ଲାସ୍ତର ଅଧିକାରୀମାନେ ଅଧିକ ସଜାଗ ହେବେ ବୋଲି କହିଛନ୍ତି ସମୀକ୍ଷକ।
ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ଡିସିସନ୍ ଆଜ୍ଞା। ଏଭଳି ନିଷ୍ପତ୍ତି ନେବାର ପୂର୍ଣ୍ଣ ଅଧିକାର ରାଜ୍ୟ ସରକାରଙ୍କର ଅଛି। ସେମାନେ ଯଦି ପବ୍ଲିକ୍ ଗ୍ରିଭାନ୍ସଟାକୁ ଗୁରୁତ୍ୱ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ତାଙ୍କ ଗ୍ରିଭାନ୍ସକୁ ଆସୁଛନ୍ତି, ଯେଉଁଦିନ ମୁଖ୍ୟମନ୍ତ୍ରୀ ରହୁନାହାନ୍ତି ସେଦିନ ହେଇପାରୁନି। ସବୁ ସୋମବାର ଯେ ହେଉଛି ତା ନୁହେଁ, କିନ୍ତୁ ସେଇଦିନ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଗ୍ରିଭାନ୍ସ ଡେ କରନ୍ତୁ, ଜିଲ୍ଲାପାଳ କରନ୍ତୁ, ଏସ୍ପି କରନ୍ତୁ, ଅନ୍ୟାନ୍ୟ ଅଧିକାରୀମାନେ, ଏଇଭଳି ଗୋଟେ ବାର୍ତ୍ତା ଦିଆହେଉଛି। ଯେଉଁଟା ଗ୍ରିଭାନ୍ସ ଡେ ସେଇଟା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ସାରା ରାଜ୍ୟବାସୀ ଜାଣନ୍ତୁ ଯେ ସୋମବାର ଦିନ ଜନଶୁଣାଣି ବା ଲୋକମାନଙ୍କ ଗ୍ରିଭାନ୍ସ ଶୁଣାଯିବ, ଯେଉଁ ଅଧିକାରୀଙ୍କ ପାଖରେ ହେଉ। ତେଣୁ ମୁଖ୍ୟ ଶାସନ ସଚିବ ଯଦି ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବା ଇଙ୍ଗିତରେ କରିଥିବେ।
ଗ୍ରାମାଞ୍ଚଳରେ ତହସିଲ, ଥାନା, ବ୍ଲକ ଅଫିସକୁ ନେଇ ଲୋକଙ୍କ ସମସ୍ୟା ଅଧିକ ଥାଏ। ପକ୍କା ଘର, ରାସନ କାର୍ଡ, ଭତ୍ତା ସମ୍ପର୍କିତ ଅଭିଯୋଗ ସଂଖ୍ୟା ଅଧିକ ହୋଇଥିବା ବେଳେ ରାଜ୍ୟସ୍ତରରେ ପେନ୍ସନ, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଥାନା, କୋର୍ଟ ଅବମାନନା ଭଳି ମାମଲା ଅଧିକ ଆସିବା ନଜିର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।